Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜି ବ୍ଲଗ୍କୁ ଆରମ୍ଭ କରିବା। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି ଯେ ଆମର ଏଠି ଉପଖଣ୍ଡ କୃଷି ଯାନ୍ତ୍ରିକ ମେଳା ପଡ଼ିବ। ୟା ପୂର୍ବ ଭିଡ଼ିଓରୁ ଜଷ୍ଟ ଯଦି ଜାଣିଥିବେ, ପ୍ରିପାରେସନ୍ ଚାଲିଥିଲା, ମୁଁ ଆପଣଙ୍କୁ ଦେଖାଇଥିଲି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଜି ଆରମ୍ଭ ହେଉଛି।
ସକାଳର ସମୟ, ଗେଟ୍ ଦେଖନ୍ତୁ କୃଷି ଯାନ୍ତ୍ରିକ ମେଳାର। ଚାଲନ୍ତୁ ଭିତରକୁ ଯିବା। ହାଲକା ହାଲକା ଯେଉଁମାନେ କାମରେ ବ୍ୟସ୍ତ, ସେମାନେ ଆସି ସାରିଲେଣି। ମାନେ ଅଫିସର ଯେ ଗଭର୍ଣ୍ଣମେଣ୍ଟର ଏଇଟା ପ୍ରୋଗ୍ରାମ, ଅଫିସର୍ସ ମାନେ ଯେଉଁମାନେ କାର୍ଯ୍ୟରତ ଗଭର୍ଣ୍ଣମେଣ୍ଟ ଅଫିସରେ, ତାଙ୍କର ନିଜର ରେଜିଷ୍ଟ୍ରେସନ ନେଇକରି କାମରେ ଲାଗିବେ।
ତ ଏମିତି ବି ମୁଁ ପୂର୍ବ ବର୍ଷରୁ ବି ଦେଖେଇଥିଲି, ଗତ ବର୍ଷରୁ ଏଇଟା ପଡ଼ୁଛି କୃଷି ଯାନ୍ତ୍ରିକ ମେଳା। ତ ଏ ବର୍ଷକୁ ହାଲକା ମୁଁ ଏକ୍ସପ୍ଲୋର କରୁଛି, ଯେଉଁମାନେ ନୂଆ ଭିଉଅର୍ସ ସେମାନେ ଦେଖିକି ଜାଣିବେ। ମିଲନପଡ଼ାରେ ଏବେ 3 ଦିନ ଲାଗିବ।
କେତେ ପ୍ରକାର ଯନ୍ତ୍ର ଦେଖନ୍ତୁ, କୃଷି କାର୍ଯ୍ୟ ପାଇଁ, ମାନେ ଚାଷ କାମ ପାଇଁ ବହୁତ ସହଜ ହେଇଗଲାଣି। ଆଗରୁ କଳ ଲଙ୍ଗଳରେ ଚାଷୀ ହଳ କରୁଥିଲେ, ଏବେ ଟ୍ରାକ୍ଟର, ପାୱାର ଟେଲର ସେଇ
ସେଇ କିଚକେଶ୍ୱରୀ ମାଙ୍କ ପାଦ ଦେଶରେ ହିଁ ହେଉଛି ଏଇଟା, ଗଛ ତଳେ।
ବିଭିନ୍ନ ପ୍ରକାର ଆଚାରକୁ ବି ଏକ୍ସପ୍ଲୋର କରାହେଉଛି। ଅଜୟ, ଇଏ ଏଇ କରଞ୍ଜିଆର ପିଲା। ମୁଢ଼ି ଭଜା ମେସିନ୍ ଘରେ ବି ପକାଇ ପାରିବେ। ସୋଲାର ପ୍ୟାନେଲର କେମିତି ବ୍ୟବହାର କରାଯିବ, ତା ଦ୍ୱାରା ପାଣି ଉଠାଯିବ ଦେଖାହେଉଛି। କରନ ଆଉ ଜଣେ ୟୁଟ୍ୟୁବର, ସୁପରଷ୍ଟାର କରଞ୍ଜିଆର। ତ ସିଏ ଆସିକି ତାଙ୍କର ଡ୍ରୋନ୍ ଭ୍ୟୁ ନେଉଛନ୍ତି। ୟୁଟ୍ୟୁବର ବି ଗୋଟେ ଭଲ, କରନ କା ଡ୍ରୋନ୍ ଆଉ ଶିବାୟ ପ୍ରଡକ୍ସନ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କର ବି ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ। ଏବେ ପାୱାର ଟେଲରକୁ ବି ଏକ୍ସପ୍ଲୋର କରାହେଉଛି, ଚଲେଇକି ଦେଖାଇ ଦିଆହେଉଛି କେମିତି ଆପଣମାନେ ୟୁଜ୍ କରିବେ। ଟେକ୍ନୋଲୋଜି କେତେ ଆଗେଇଲାଣି ଦେଖନ୍ତୁ, କି କି ପ୍ରକାର ଚାଷୀମାନଙ୍କ ପାଇଁ ସୁବିଧା ହେଇଯାଇଛି ସରକାରଙ୍କ ଦ୍ୱାରା। ଦେଖନ୍ତୁ ଜଗା ଷ୍ଟେଜ୍ ଉପରେ ପୁରା
ବି ଲାଗିଛି, ତାଙ୍କର ପ୍ରୋଗ୍ରାମ ଚାଲିଛି।
ତେଣୁ ନିଜର ନିଜର ଆସନରେ ଆସିକି ବସିଯାଆନ୍ତୁ। ରେଜିଷ୍ଟ୍ରେସନ କାମ ଯଦି ସାରି ସାରିଲେଣି, ବାହାରେ ଆଉ
ଏବେ ଏବେ ଆରମ୍ଭ ହେଉଛି, ମାନେ ସମସ୍ତେ ପ୍ରିପାରେସନରେ ବ୍ୟସ୍ତ ଅଛନ୍ତି। ଷ୍ଟେଜରେ ତାଙ୍କର କ'ଣ କାମ ସବୁ ଡକା ହେଉଛି।
ଜଷ୍ଟ ଏବେ ଆରମ୍ଭ ହେବାକୁ ଯାଉଛି।
ଏ ମ୍ୟାଡ଼ାମ୍ ଜଣେ ମୋ ସାଙ୍ଗ ହେବେ, ତାଙ୍କ କାମରେ ବ୍ୟସ୍ତ ସିଏ ବି। ଏବେ ବଡ଼ ବଡ଼ ମେସିନ୍ ସବୁ ଓହ୍ଲା ହେଉଛି, ଛୋଟରୁ ବଡ଼ ବହୁ ପ୍ରକାର ପାୱାର ଟେଲର ଏଠି ଡିସପ୍ଲେ କରାହେଉଛି, ଜେନେରେଟର ବି ଏଠି।
ଆଜି ଆରମ୍ଭ ହେଉଛି, ମାନେ ସମସ୍ତେ ନିଜ ନିଜ କାମରେ ଏବେ ବ୍ୟସ୍ତ ଅଛନ୍ତି। 3 ଦିନ ଲାଗିବ ନା। ଏବେ ସବସିଡ଼ି ପାଇପାରିବେ, ଏଠୁ କଣ୍ଟାକ୍ଟ କରିକି ଯାଆନ୍ତୁ, ବୁଝାଇ ଦେବେ ସମସ୍ତେ ଏଠି।
ଏ ମେସିନ୍ ଗୁଡ଼ାକ କି କାମରେ ଆସେ ମୁଁ ତ ଜାଣିନି। ତ ଷ୍ଟେଜରେ କିଛି କାମ ପାଇଁ ଲୋକମାନେ ବସିଲେଣି, ପାଣି ବି ପଳେଇ ଆସିଛି, କାମ ଚାଲିଛି। ଲଡ଼ୁ ଗୁଡ଼ାକ ଦେଖନ୍ତୁ ସଜା ଚାଲିଛି, ୟାର ବି କିଛି ବୁଝାସୁଝା କଲେ।
ଓ, ଚଷମା ପିନ୍ଧିକି ବ୍ଲଗ୍ରେ ଆସିବ କହୁଛି, ଚଷମାଟା ବି ପିନ୍ଧିଦେଲା ସେଠି। ମୋ ଭାଇଟା ହବ, ଆମ ସାଇ ଭାଇର ସମ୍ପର୍କ।
ଏଠି କିଛି ଜଳଖିଆ ବି କରୁଛନ୍ତି, ତାଙ୍କ ପାଇଁ ଜଳଖିଆର ବି ସୁବିଧା ହେଇଛି। ପାଣି ଉଠାଉଛନ୍ତି ପାୱାର ଟେଲର ଦ୍ୱାରା, ଦେଖନ୍ତୁ।
ମୁଁ ସନ୍ଧ୍ୟାବେଳେ ସ୍କୁଟି ଟିକେ ଧୋଇବାକୁ ଆଣିଛି, ପୁରା ଅପରିଷ୍କାର ହେଇଯାଇଥିଲା। କାର୍ ସେଣ୍ଟରକୁ, ୱାସିଂ ପଏଣ୍ଟକୁ, ପିଣ୍ଟୁ କାର୍ ୱାସିଂ ପଏଣ୍ଟକୁ ଆପଣ ଦେଖିଥିବେ ବିଶ୍ୱକର୍ମା ପୂଜାରେ ବି ମୁଁ ତ ଧୁଆ ଚାଲିଛି। ମୋ ନାଭିଟା ପଙ୍କଚର ହେଇଥିଲା, ତ ମୁଁ ଗ୍ୟାରେଜରେ ଦେଇକି ଯାଇଥିଲି। ତ ଦେଖିବା କରିସାରିଛି ନା ନାହିଁ, ସେ ପଙ୍କଚର ମାରିସାରିଛି ନା ନାହିଁ। ସେ କ'ଣ କହୁଥିଲା ଫୋନ୍ କରିକି, ଟ୍ୟୁବ୍ ଲାଗିବାକୁ ପଡ଼ିବ।
ସମୀମ ଗ୍ୟାରେଜରେ ଏଇ ଟ୍ୟୁବ୍ ଲଗେଇଲୁ ନା ବେ? ସେ ଟ୍ୟୁବ୍ ଲଗେଇ ଦେଇଛି। ଚାଲନ୍ତୁ ଏବେ ଯିବା। ସନ୍ଧ୍ୟାବେଳେ ପୁଣି ଆସିଛି ଯାନ୍ତ୍ରିକ ମେଳା।
କ'ଣ ଚାଲିଛି ସବୁ। ବାପୁର ଭାଇ, ସକାଳେ ଯାହାକୁ ଦେଖାଇଥିଲି, ମୋ ସାଇ ଭାଇ।
ସପୁ ଆଉ ବାପୁ, ଜଣେ ଏଗ୍ରିକଲଚର ଚାକିରି କରେ, ଜଣେ ହର୍ଟିକଲଚରରେ, ତ ସେଥିପାଇଁ ତାଙ୍କର ଏଠି କାମ ପଡ଼ିଛି। ଟ୍ରାକ୍ଟର କେତେ ଲାଗିଛି ଦେଖନ୍ତୁ, ସନ୍ଧ୍ୟା ସମୟର ଦୃଶ୍ୟ। ପାୱାର ଟେଲର ବି କେତେ ଦେଖନ୍ତୁ, ବିଭିନ୍ନ ପ୍ରକାରର ମେସିନ୍ ଅଛି ଏଠି। ସନ୍ଧ୍ୟା ସମୟରେ କୁନି କୁନି ଛୋଟ ଛୋଟ ପିଲାଙ୍କ ମାନଙ୍କୁ ନେଇକରି କିଛି ନୃତ୍ୟ ପରିବେଷଣ ହେଉଛି, ପ୍ରୋଗ୍ରାମ ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି ଦର୍ଶକମାନଙ୍କ ପାଇଁ। ଯେଉଁମାନେ କଷ୍ଟମର ବି ଆସୁଛନ୍ତି ତାଙ୍କ ପାଇଁ ବି ସୁନ୍ଦର ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ।
ଏଟା ମୋ ବୁଢ଼ୀଟା ଘଷା ଖାଉଛି କାନ୍ଦି କାନ୍ଦି। ଓ ହେ, ମୋଡ଼ା ଖାଇବ, ଚୁପ୍ ହେଇଯିବ ଦେଖନ୍ତୁ ଏବେ। ହେ ହେ ଓ ହେ, ଚୁପ୍। ଟିକେ ଘଷା ଖାଇବ, ଟିକେ ମୁଡ଼ା ଖାଇବ, ବାବା ସାଙ୍ଗେ ଟିକେ ଗେଲ ହବ। ଓ ମୁଡ଼ା ଖାଉଛି ବୁଢ଼ୀଟା ମୋର ଏଟା, ଓ ମାଟା, ଓ ହେ ଓ ହେ।
ଚୁପ୍। ଦେଖିଲେ, ଏତେ ଚାଲାକ ହେଲାନି ମୋ ଧନଟା। ହଉ ହଉ, ଘଷି ଦଉଛି। ତ ରାତିରେ ମୁଁ ପଳେଇ ଆସିଲିଣି କୃଷି ମେଳାରୁ। ରାତିର ଡିନର ରୁଟି ଆଉ ମଟନ୍ ଅତିଥି ବିହାରରୁ ଆଣିଥିଲି।
ଦେଖନ୍ତୁ, ମଟନ୍ ଆଉ ଘରେ ତିଆରି ରୁଟି। ତ ଚାଲନ୍ତୁ ଖାଇବା।
ତ ତ
ମର୍ଣ୍ଣିଂ ଭାଇମାନେ। ତ ଏଇଟା ସେକେଣ୍ଡ ଡେ। ଏବେ ମୁଁ କାର୍ ଧୋଇବାକୁ ଆଣିଛି। ଦିୱାଲି ପରଠୁ ମାଲ ତ ବୁଆ ବୁଇ ଚାଲିଥିଲା ଲାଇଟ୍ ଦୋକାନ, ଆପଣ ଜାଣିଥିବେ, କିନ୍ତୁ ସେତ ପର୍ଯ୍ୟନ୍ତ ଆଉ ଧୁଆ ହେଇନି, ପୁରା ସତ୍ୟାନାଶ ହେଇଯାଇଥିଲା ଗାଡ଼ିର ଧୂଳିରେ। ତ ଆଜି କରେଣ୍ଟ ନାହିଁ, ପାୱାର କଟ୍ ହେଇଛି, ତ ୱାସିଂ ପଏଣ୍ଟ ଆଉ ନେଇ ହେଇନି। ତ ଏଠି ଭାଇମାନେ ଯେଉଁମାନେ ହାତରେ ଧୁଆ ଧୁଇ କରନ୍ତି, ସେଠିକି ହିଁ ଆଣିଛି ଆମର ସିନେମାଲ।
ଏଇ ଟାଙ୍କିରୁ ପାଣି ଉଠେଇକିରି ଗାଡ଼ି ଧୁଆଯାଏ। ଏଠି ଭାଇମାନେ ଏଇଠୁ ପାଣି ଷ୍ଟକ୍ ଅଛି, ତ ଏଇଥିରେ ଗାଡ଼ି ଧୁଅନ୍ତୁ। ମୋ ଗାଡ଼ି ବି ଧୁଆ ଚାଲିଛି, ଦେଖନ୍ତୁ, ଚକାଚକ ହେଇଗଲା ଏବେ ପୁରା ଗାଡ଼ି। ତବେ ଟିକେ ପ୍ରେସର ଚେକ୍ କରିଦେଉଛି, ସମୀମି କରୁଛି। କାଲି ଯିଏ ରାତିରେ ମୋ ନାଭିକୁ ପଙ୍କଚର ମାରି
କାଲି ଯେଉଁ ଜାଗାରେ ନାଭିକୁ ପଙ୍କଚର ମାରିଥିଲି, ସେଇ ଜାଗାରେ ତ ସାମ୍ନାରେ ହିଁ ଧୁଆ ହେଉଥିଲା, ଏକା ପାଖରେ ପାଖରେ। ଏବେ କିଛି ଜଳଖିଆ ନେଇକି ଯିବା ଘରୁ। ଆଜି ଆଉ କିଛି କରିବାକୁ ଇଚ୍ଛା ହେଉନି। ତ ଅତିଥି ବିହାର, ସେ ଅତିଥି ବିହାରରେ ମିଲ୍ ମିଳେ, ଏଠି ଜଳଖିଆ ଥର ଭିଡ଼ିଓରେ ଦେଖେଇଲିଣି ବ୍ଲଗ୍ରେ।
ଗରମା ଗରମ ସବୁ ଖାଦ୍ୟ ଛଣା ହେଇକିରି ଅଛି, ଭଲ ଖାଦ୍ୟ ମିଳେ। ତ ମୁଁ ଖାଲି ଇଟିଲି ନେବି ଆଉ ଆଳୁଚପ।
ସଲ ନେଇଗଲି ଇଟିଲି ଆଉ ଆଳୁଚପ। ତ ଏଠି ତାଙ୍କର ଅତିଥି ବିହାର ଦୁଇଟା ଅଛି, ଗୋଟେ ମିଲ୍ ଆଉ ଗୋଟେ ଏଇଟା ଜଳଖିଆ। ଭଲ ଖାଦ୍ୟ ଦିଅନ୍ତି। ଜଳଖିଆର ସମୟ, ଗାଧେଇ ପାଧେଇ ସାରିଲିଣି ଗାଡ଼ି ଧୋଇକି ଆଣି ସାରିଲା ପରେ। ତ ଆଣିଲି ତ ଅତିଥି ବିହାରରୁ ଜଳଖିଆ, ଇଟିଲି, ଆଳୁଚପ, ବୁଟ ଡାଲି ଆଉ ସାମ୍ବର। ଖାଇବା
ବଢ଼ିଆ ହେଇଛି। ଆଉ ଟିକେ ଇଟିଲିଟା ସଫ୍ଟ ହେଇଥିଲେ ହେଇଥାନ୍ତା, ତଥାପି ବଢ଼ିଆ ହେଇଛି।
ତ ଏବେ ଆମର ଜିଓ ଫାଇବର ନେଟ୍ ଲାଗୁଛି। କୃଷ୍ଣ ଜିଓର ଡିଷ୍ଟ୍ରିବ୍ୟୁଟର, ମୋର ଭାଇ ହେବ, ସେ ଆସି ସାରିଲାଣି, ଚାଲନ୍ତୁ ଲଗେଇବା।
ଏବେ ଜିଓ ଫାଇବର ଲାଗିଗଲା, ସ୍ପିଡ଼ ଚେକ୍ କରିବା, ଦେଖିବା।
କୃଷ୍ଣ ବାବୁ ଆସିକି ଆମର ଏଠି ଜିଓ ଫାଇବର ଲଗେଇଦେଲେ କମ୍ ଶସ୍ତାରେ। ଏପଟେ ଆମ ସାହିରେ ପଞ୍ଚୁକ ପାଇଁ ବି ଗେଟ୍ ସଜାଇ ସାରିଲାଣି ସେପଟେ ଆମ ସାହିରେ, ଦେଖନ୍ତୁ।
ଏବେ ଚଉରାରେ ଚୂନ ଦେବାର ସମୟ ପଞ୍ଚୁକ ପାଇଁ। ସମସ୍ତେ ଦେଇ ସାରିଲାଣି, ମୋର ଲେଟ୍ ହେଇଯାଇଛି, ତ ଚୂନକୁ ଭେଦେଇଛି, ଚଉରା ବି ଧୁଆ ସରିଛି।
ଏବେ ମୁଁ ଚୂନ ମାରୁଛି ଚଉରାରେ। ଲେଟ୍ ହେଇଗଲା ଆମର ଏଥର, କିନ୍ତୁ ମାରିବାକୁ ପଡ଼ିବ, 2 ଦିନ ଅଛି। Good morning. ଏଇଟା ଥାର୍ଡ଼ ଡେ। ତ ପଞ୍ଚୁକର ଦିନ ପାଖେ ପାଖେ ଆସୁଛି ଡଙ୍ଗି ବସାର। ତ ମୁଁ ହୁଏତ ପଞ୍ଚୁକରେ ଏ କରଞ୍ଜିଆରେ ନଥିବି। ପୂର୍ବ ବର୍ଷ, ତା ପୂର୍ବ ବର୍ଷ ମୁଁ ଏକ୍ସପ୍ଲୋର କରିଛି। ତ ଛୋଟ ଛୋଟ ପିଲାମାନେ କେମିତି ନିଜେ ଡଙ୍ଗି କରିକି ବିକିବାକୁ ନେଉଛନ୍ତି ଦେଖ। ନିଜେ ନିଜେ ନିଜ ହାତରେ ତିଆରୁଛନ୍ତି ଡଙ୍ଗି। ୟାକୁ ଚେପା ଆମର।
ଆମ ଘର ଚଉରାରେ କାଲି ଯେଉଁ ଚୂନ ମାରିଥିଲେ, ଏବେ ମୁର୍ଜ ଦେଉଛନ୍ତି ପଡ଼ୋଶୀ ଆମର।
ଏବେ ଘରକୁ ଆସିଲିଣି, ଜଳଖିଆ କରିବି। ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ମୋତେ ପ୍ରିପାରେସନ୍ କରିବାର ଅଛି, କାରଣ କାଲି ମୁଁ ବାହାରିକି ମାମୁଁ ଘରକୁ ଯିବି ସ୍କୁଟିରେ। ଅଲଗା ନୂଆ ବ୍ଲକ୍, ନୂଆ ଜାଗା ଆପଣମାନେ ଦେଖିବେ, କାରଣ ମୋ ମାମୁଁ ଝିଅ ବାହାଘର ଅଛି। ତ ମାମୁଁ ଘରକୁ ବହୁତ ଦିନ ପରେ ଯାଉଛି। ସେ ଭିଡ଼ିଓ ଅଲଗା ହେବ, ପୂର୍ବରୁ ମୁଁ ଜଣାଇ ଦେଉଛି। ତ ଭିଡ଼ିଓରେ ପୁରା ରହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଭାରତ।